ସରକାରୀ ପ୍ରତାରଣା ପ୍ରତିବାଦରେ ଜିଡିୟୁଜେର ଧାରଣା। ପେନ୍ସନ୍ ପ୍ରୋଟେକ୍ସନ୍ ଓ ଆକ୍ରିଡେସନ୍ ଦାବି। ସାମ୍ବାଦିକଙ୍କ ପ୍ରତି ସରକାରଙ୍କ ପ୍ରତାରଣା ପ୍ରତିବାଦରେ ମଇ ଦିବସକୁ ପ୍ରତିବାଦ ଦିବସ ଭାବେ ପାଳନ କରିବାକୁ ଓଡ଼ିଶା ସାମ୍ବାଦିକ ୟୁନିୟନର ଡାକରା ସମର୍ଥନ ଜଣାଇ ଗଜପତି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ପାରଳାଖେମୁଣ୍ଡି ବଜାର ଛକରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ କରାଯିବା ସହ ଧାରଣା ଦିଆଯାଇଥିଲା। ସଂଘର ସଦସ୍ୟମାନେ ସ୍ଥାନୀୟ ପ୍ରେସ୍ କ୍ଲବଠାରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରି ମହାରାଜାଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ପ୍ରଥମେ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଦିବଂଗତ ସାମ୍ବାଦିକ କ୍ଷେତ୍ରବାସୀ ମହାକୁଡ଼ଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସରକାରଙ୍କ ପ୍ରତାରଣା ପ୍ରତିବାଦରେ ସରକାର ବିରୋଧୀ ନାରା ଦେଇ ପ୍ରତିବାଦ କରାଯିବା ସହ ଧାରଣା ଦିଆଯାଇଥିଲା। ଏହି ପ୍ରତୀକାତ୍ମକ ଧାରଣା ପରେ ମଧ୍ୟ ସରକାର ନଚେତନ୍ତି, ତାହେଲେ ଓୟୁଜେ ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବ ତାକୁ ଗଜପତି ଜିଲ୍ଲା ସାମ୍ବାଦିକ ସଂଘ ସମର୍ଥନ କରିବ ବୋଲି ଜିଡିୟୁଜେର ସଭାପତି ବସନ୍ତ ପଣ୍ଡା, ସମ୍ପାଦକ ଆଦର୍ଶ ଦାସ ଓ ଓୟୁଜେର ରାଜ୍ୟ ସମ୍ପାଦକ ରୂପେଶ କୁମାର ସାହୁ କହିଛନ୍ତି। ଏଥିରେ ଜିଡିୟୁଜେର ଉପଦେଷ୍ଟା କେ ରାମସ୍ୱାମୀ, ଉପସଭାପତି ହରିହର ପଟ୍ଟନାୟକ, ସଦସ୍ୟ ରାମଗୋବିନ୍ଦ ଆଚାର୍ଯ୍ୟ, ଗିରିଧାରୀ ପରିଛା, ରାଜେଶ ମିଶାଲ, ଶୁଭ୍ରାଂଶୁ ପାତ୍ର, ଏସ୍ ପ୍ରଭାକର ରାଓ, ପି ମୁରଲୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଜ୍ୟୋତିପ୍ରସାଦ ପାଣି, ସରୋଜ ପାତ୍ର, ଦଣ୍ଡାସି କେଉଟ, ଏସ୍ ଋଷି, ହେମନ୍ତ ପ୍ରଧାନ ପ୍ରମୁଖ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ।
ତେଣୁ ଏହାର ପ୍ରତିବାଦରେ ଓୟୁଜେ ବାରମ୍ବାର ସରକାରଙ୍କୁ ଭେଟିଛି, ଆଲୋଚନା କରିଛି, ଦାବି ଜଣେଇଛି। ସବୁବେଳେ କେବଳ ପ୍ରତିଶ୍ରୁତି ମିଳିଛି, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣାରେ ବର୍ତ୍ତମାନ ପରିଣତ ହେଇଛି। ଯାହାର ପ୍ରତିବାଦରେ ଓୟୁଜେ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏହି ଆନ୍ଦୋଳନ କରିବା ପାଇଁ ଯେଉଁ ଡାକରା ଦେଇଥିଲା, ଗଜପତି ଜିଲ୍ଲା ସାମ୍ବାଦିକ ସଂଘ ତାକୁ ସମର୍ଥନ ଜଣେଇ ଗଜପତି ଜିଲ୍ଲାରେ ଆଜି ପ୍ରତୀକାତ୍ମକ ଭାବରେ ଏଇ ଯେଉଁ ପ୍ରତିବାଦ କରୁଛି। ଯଦି ସରକାର ଏହି ପ୍ରତୀକାତ୍ମକ ଧାରଣାରେ କୌଣସି ସଚେତନ ନ ହୁଅନ୍ତି କିମ୍ବା କୌଣସି ଦାବି ପୂରଣ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଓୟୁଜେ ଯେଉଁ ନିଷ୍ପତ୍ତି ନେବ ତାହାକୁ ଗଜପତି ଜିଲ୍ଲା ସାମ୍ବାଦିକ ସଂଘ ନିଶ୍ଚିତ ଭାବରେ ସମର୍ଥନ କରିବ ଏବଂ ସେଇ ଆନ୍ଦୋଳନରେ ସାମିଲ ହେବ।
କ'ଣ କହିବେ ଆଜି ସବୁ କ'ଣ ସବୁ?
ଦେଖନ୍ତୁ, ଯେତେବେଳେ ବିଗତ ସରକାର ବାରମ୍ବାର ସାମ୍ବାଦିକଙ୍କ ପ୍ରତି ଅଣଦେଖା କଲା, ତାର ପ୍ରତିବାଦରେ ସାମ୍ବାଦିକମାନଙ୍କର ଏଇ ଯେଉଁ ଅଣଦେଖା ପ୍ରତିବାଦରେ ଲୋକେ ସଚେତନ ହେଇକିରି ଗୋଟେ ସରକାରକୁ ପରିବର୍ତ୍ତନ କଲେ। ଯେତେବେଳେ ନିର୍ବାଚନ ସମୟରେ ବିଜେପି ଖୋଦ୍ ତା ସପକ୍ଷରୁ ଡିକ୍ଲେୟାର କରିଥିଲା ଯେ ଯଦି ଆମେ ସରକାରକୁ ଆସିବୁ, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ଯେଉଁ ଦାବି ରହିଛି ତାକୁ ଆମେ ପୂରଣ କରିବୁ। କିନ୍ତୁ ଯେତେବେଳେ ଏଇ ସରକାର ଆସିବାର ଇତିମଧ୍ୟରେ ପାଖାପାଖି 2 ବର୍ଷ ହେଲାଣି, କିନ୍ତୁ ସାମ୍ବାଦିକମାନଙ୍କର ଗୋଟିଏ ଦାବି ପୂରଣ ହେବା ତ ଦୂରର କଥା, ସରକାର ସାମ୍ବାଦିକଙ୍କ ପ୍ରତି ଟିକେ ବି ସମ୍ବେଦନଶୀଳ ଥିବା ଭଳି ମନେ ହେଉନାହିଁ। କାରଣ ଦେଖନ୍ତୁ, ଯେତେବେଳେ କେବଳ ତିନୋଟି ଦାବି ଓୟୁଜେ ପ୍ରଥମରୁ ଦାବି ରଖିଛି, ପେନସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରିଡେସନ୍। ଆକ୍ରିଡେସନ୍ କମିଟି ରାଜ୍ୟରେ
କ'ଣ ପାଇଁ ଆଜି ଏ ପ୍ରତିବାଦ, କ'ଣ ସବୁ ମୁଖ୍ୟ ଦାବି ରହିଛି?
ଏଇଟା ହେଉଛି ସାମ୍ବାଦିକମାନଙ୍କର ପ୍ରତିବାଦ। ସାମ୍ବାଦିକଙ୍କର ଅଭିଯୋଗ ହେଲା ପେନସନ୍, ପ୍ରୋଟେକ୍ସନ୍, ଏଜୁକେସନ୍ ପାଇଁ ଆଗରୁ ଆମେ ଆନ୍ଦୋଳନ କରି ଆସୁଥିଲୁ। ଆମର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଆମ ପାଇଁ ଏ ଯେଉଁ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଅଭିଯୋଗ ଆସୁଛି, ଆମ ବହୁତ ଦିନ ହେଲା ଆମର ପେନସନ୍ ପାଇଁ ଅଭିଯୋଗ ହେଇଛି। ତେଣୁ ପୂର୍ବରୁ 25 ବର୍ଷ ବିଜେଡ଼ି ସରକାର ଆମର ସାମ୍ବାଦିକମାନଙ୍କ କଥା ବି ଉଠାଇ ନଥିଲା, ଯାହାକି ବର୍ତ୍ତମାନ ଇଲେକ୍ସନ୍ ପୂର୍ବରୁ ବିଜେପି ସରକାର ସାମ୍ବାଦିକମାନଙ୍କୁ ପେନସନ୍ ଦେବା, ସାମ୍ବାଦିକମାନଙ୍କ ଅଭିଯୋଗ ଯାହା ଅଛି ତାହା ପୂରଣ କରିବେ ବୋଲି ଯେଉଁ ସରକାର ଆସିଲେ ଓଡ଼ିଶାରେ, ମୋହନ ସରକାର, ଆମର ନାଁ ଗନ୍ଧ ବି ଉଠାଇଲେନି। ବର୍ତ୍ତମାନ ସରକାର ଆସିକି 2 ବର୍ଷ ପାଖାପାଖି ହେଲାଣି, ସାମ୍ବାଦିକଙ୍କର ମଲେ କି ଗଲେ କି କୌଣସି ପ୍ରକାର ନାଁ ଗନ୍ଧ ନ ଉଠେଇଲେଣି। କିନ୍ତୁ ତାଙ୍କେ ସରକାର ଆସିବା ପୂର୍ବରୁ ଆମର ସବୁ ଅଭିଯୋଗ ତାଙ୍କେ ଯାହା ଥିଲା ପୂରଣ କରିବେ ବୋଲି ଆସିଥିଲେ। ତେଣୁ ଆମେ ସେ ନେଇ ଆମର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଆଜି ଆମକୁ ମେ ଡେରେ ଏ ଓଡ଼ିଶା ସାରା ଓୟୁଜେ ତରଫରୁ ଆମର ଏ ପ୍ରକାର ଆନ୍ଦୋଳନ କରିବା ପାଇଁ କୁହାଯାଇଛି। ସରକାରଙ୍କ ପଦକ୍ଷେପ ଯେତେ ନେବେ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ତ ଯଦି ନ ହୁଏ?
ଯଦି ସରକାର ଆମର ପଦକ୍ଷେପ ନ ନେଲେ ଆମେ ଜିଲ୍ଲାର ସବୁ, ଓଡ଼ିଶାର ସବୁ ଜିଲ୍ଲାରୁ ବାହାରିବୁ। ତାପରେ ଜିଲ୍ଲାରୁ ବାହାରିଲା ପରେ ବି ଆମେ ରାଜ୍ୟରେ ଯାଇକି ଆନ୍ଦୋଳନ କରିବା ପାଇଁ ରେଡ଼ି ଅଛୁ।
Bureau report, ନାରଦ ନ୍ଯୁଜ ଓଡିଆ।